ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଅବସରରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ପାଟକୁରା ବିଜେଡି ପକ୍ଷରୁ ଧୁମଧାମରେ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ପ୍ରଥମେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ନେତୃତ୍ୱରେ ଡେରାବିଶ ଲକ୍ଷ୍ମଣଜୀଉ ମନ୍ଦିର ପଡ଼ିଆରେ ବିଶାଳ ଜନସମାଗମ ଭିତରେ ପ୍ରତିଷ୍ଠା ଦିବସ ଓ ସଂକଳ୍ପ ସମାବେଶ ଆୟୋଜିତ ହୋଇଥିଲା। ଡେରାବିଶ, ମାର୍ଶାଘାଇ ଓ ଗରଦପୁରରୁ 4000ରୁ ଉର୍ଦ୍ଧ୍ୱ ମହିଳା ଓ ଯୁବ ବିଜେଡି କର୍ମୀ ଯୋଗଦେଇ ବିଜୁ ଜନତା ଦଳର ବିକାଶ ଧାରାକୁ ସାଧୁବାଦ ଦେବା ସହ ଦଳକୁ ଆହୁରି ସୁଦୃଢ଼ କରିବାକୁ ସଂକଳ୍ପ ନେଇଥିଲେ। ପରେ ଗରଦପୁର ବ୍ଲକ କୋରୁଆସ୍ଥିତ ପଲ୍ଲୀଶ୍ରୀ କନ୍ୟାଶ୍ରମରେ ମହିଳା ଜନତା ଦଳ ଓ ଯୁବ ଜନତା ଦଳ ପକ୍ଷରୁ ବରିଷ୍ଠ ବିଜେଡି ନେତ୍ରୀ ମଧୁମତୀ ଅଗ୍ରୱାଲ ଓ କେନ୍ଦ୍ରାପଡ଼ା ବିଜୁ ଯୁବ ଜନତା ଦଳର ସଭାପତି ରାଜେଶ ଦାସଙ୍କ ନେତୃତ୍ୱରେ ବିଶେଷ କାର୍ଯ୍ୟକ୍ରମ ଆୟୋଜନ ହେବା ସହ ବୃକ୍ଷରୋପଣ ଓ କନ୍ୟାଶ୍ରମ ଅନ୍ତେବାସୀଙ୍କୁ ଫଳ ଓ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଯୁବ ବିଜେଡି ଜିଲ୍ଲା ସଭାପତି ରାଜେଶ ଦାସ, ବରିଷ୍ଠ ବିଜେଡି ନେତ୍ରୀ ମଧୁମତୀ ଅଗ୍ରୱାଲ ବିଜୁ ଜନତା ଦଳର 27 ବର୍ଷର ସଫଳତାର ଶୀର୍ଷକ ବିକାଶ ଗାଥା ବର୍ଣ୍ଣନା କରିଥିଲେ।
ଦେଖନ୍ତୁ, ଆଜି ଏଠାରେ ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତେ ବିଜୁ ପରିବାରର ସଦସ୍ୟ ଏବଂ ଯେଉଁମାନେ ବେଦୁଆଙ୍କୁ ଭଲ ପାଉଥିଲେ ଏବଂ ତାଙ୍କ ସହଯୋଗୀମାନେ ଆମେ ଏଠି ସମସ୍ତେ ଉପସ୍ଥିତ ହେଇଛୁ। ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ। ଆମେ ଭାବିଲୁ କି ଯେଉଁ କୁନି କୁନି ପିଲାଙ୍କ ମୁହଁରେ ଟିକେ ହସ ଫୁଟିଲେ ସେଇଟା ତାଙ୍କ ପ୍ରାର୍ଥନାଟା ଈଶ୍ୱରଙ୍କ ପର୍ଯ୍ୟନ୍ତ ପହଞ୍ଚିବ। ତାଦ୍ୱାରା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିରଦିନ ସୁସ୍ଥ ରୁହନ୍ତୁ ଏବଂ ଆମ ବିଜୁ ଜନତା ଦଳ ଏମିତି ସବୁଜ ସୁନ୍ଦର ହେଇକି ଭାରତରେ କାହିଁକି ପୁରା ବିଶ୍ୱରେ ଗୋଟେ ୟୁନିକ୍ ଦଳ ହିସାବରେ ଉଭା ହୁଏ।
ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଥିଲା। ବାର୍ତ୍ତା, ନବୀନ ପଟ୍ଟନାୟକର ହାତମୁଠାକୁ ଟାଣ କରିବାକୁ 2024ର ସମସ୍ତଙ୍କୁ ନିର୍ବାଚନ ମଣ୍ଡଳୀର ମୋର ଯେତେକ ପରିବାର ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ଆମେ ଆହ୍ୱାନ ଦେଇଛୁ। ଆମେ ନିଜ ଭିତରେ ଶପଥ ନେଇଛୁ ଯେ 2024 ନବୀନ ପଟ୍ଟନାୟକ ଫେର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମେ ସମସ୍ତେ ସୁଖମୟ ଜୀବନ ବ୍ୟତୀତ କରୁ। ମୁଁ ତ 5 ବର୍ଷ ହେଲାଣି 5 ମିନିଟ୍ ବନ୍ଦ ଦେଇନି, ସବୁବେଳେ ଲାଗିକି ରହିଛି ଆଉ ଏବେ ବି କାମ ଚାଲିଛି।
ଆମ ଦଳ ବିଜୁ ଜନତା ଦଳର ଆଜି 27ତମ ପ୍ରତିଷ୍ଠା ଦିବସ ଆଜି ପାଳନ କରାଗଲା ଯେ ଆମେ ନିରନ୍ତର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମ ଦଳ ସଭାପତି ସେ ବିଗତ 23 ବର୍ଷ ଧରିକି ଓଡ଼ିଶା ଲୋକଙ୍କୁ ସେବା ଯୋଗାଇ ଆସୁଛୁ ଏବଂ ଆଗାମୀ ଦିନରେ ସେ ସେବା ଜାରି ରହିବ, ଆହୁରି ତ୍ୱରାନ୍ୱିତ ହେବ। ନିକଟ ଅତୀତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ କିଛି ଉନ୍ନୟନମୂଳକ କାର୍ଯ୍ୟ ଘୋଷଣା କେବଳ କରିନାହାନ୍ତି, ସେଥିପାଇଁ ପାଣ୍ଠି ମଧ୍ୟ ଯୋଗାଇଛନ୍ତି। ସେ କାର୍ଯ୍ୟ ମଧ୍ୟ ଅଗ୍ରଗତିରେ ଅଛି। ଆପଣ ଜାଣିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ତାଙ୍କୁ ଦିଆହେଇଛି, ଅନୁଦାନ ଦିଆହେଇଛି ସେ ପଞ୍ଚାୟତର ଡେଭଲପମେଣ୍ଟ ୱାର୍କ ପାଇଁ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.